ଆଶ୍ରୟ ନେଇ କମରରେ ବେଲ୍ଟ ବନ୍ଧା ହେଲା, ଆଉ ବସି ପାରିଲେ ନାହିଁ। ଚେୟାରରେ ଅନେକ ସମୟରେ ବସିଲେ। ଅନ୍ୟ ଘଣ୍ଟାଏ ଭଲିବଲ ଖେଳୁଥିବାରୁ ବେଶ ସୁସ୍ଥ ଥିଲେ, କର୍ମଠ ଥିଲେ। ଅର୍ଥାତ୍ ମା ଯୋଉ କଥା କହନ୍ତି, ତୁମେ କରୁଥିବା କାର୍ଯ୍ୟ ବିଷୟରେ ସଚେତନ ହେବ, କାର୍ଯ୍ୟର ଗତି କ୍ରିୟାଶୀଳ କରିବାକୁ ହେବ, ପୁଣି ସାମଗ୍ରିକ ଭାବରେ ତୁମର ନିଜ ଉପରେ ନିୟନ୍ତ୍ରଣ ରହିବ। ଅର୍ଥାତ୍ ତାସ ଖେଳୁଥିବା ସାଙ୍ଗ ନିୟମିତ ବର୍ଷ ବର୍ଷ ଧରି ଖେଳିବା ପାଇଁ ବସି ରହୁଥିବାରୁ ନିଜ ଉପରେ ଆଉ ନିୟନ୍ତ୍ରଣ ନଥିଲା। ମାଙ୍କ ଭାଷାରେ ଅଙ୍ଗ ଗୁଡ଼ିକର ଯତ୍ନ ନେଇପାରିଲେ ନାହିଁ, ଫଳରେ ନିଜ ଉପରୁ ତାଙ୍କର ନିୟନ୍ତ୍ରଣ ମଧ୍ୟ ଚାଲିଗଲା, ଆଉ ସେ ବିପଦକୁ ଡାକି ଆଣିଲେ। ଅର୍ଥାତ୍ ଜୀବନରେ ଯୋଉ ଛନ୍ଦ ଅଛି, ଭଗବାନଙ୍କ ଉପରେ ଛାଡ଼ିଦେଲେ, ଏପରିକି ତାଙ୍କର ଯନ୍ତ୍ର ଭାବରେ କାର୍ଯ୍ୟ କଲେ କାର୍ଯ୍ୟଟି ପରିପୂର୍ଣ୍ଣତା ଆଡ଼କୁ ଗତି କରେ। ମା କହନ୍ତି, ମାତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଏକ ଅଭୀପ୍ସା ବି ଅବଶ୍ୟ ରହିଥିବା ଉଚିତ। ମାତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଏକ ଅଭୀପ୍ସା ବି ଅବଶ୍ୟ ରହିଥିବା ଉଚିତ। ଯଦି ଏହି ଦିଗରେ ଏକ ପଦକ୍ଷେପ ନେବାକୁ ହୁଏ, ତେବେ କେତେବେଳେ ହେଲେ ବି ଏଥିଲାଗି ସମୟ ଆସିନାହିଁ ବୋଲି କଦାପି କହିହେବ ନାହିଁ। ଏହି ପ୍ରୟାସଟିକୁ ଅବିଚ୍ଛିନ୍ନ ରଖିବା ଲାଗି ଉଚ୍ଛୁର ହୋଇଗଲାଣି ବୋଲି କଦାପି କହିହେବ ନାହିଁ। ଯଦି ଏହି ଦିଗରେ ଏକ ପଦକ୍ଷେପ ନେବାକୁ ହୁଏ, ତେବେ କେତେବେଳେ ହେଲେ ବି ଏଥିଲାଗି ସମୟ ଆସିନାହିଁ ବୋଲି କଦାପି କହିହେବ ନାହିଁ। ଏହି ପ୍ରୟାସଟିକୁ ଅବିଚ୍ଛିନ୍ନ ରଖିବା ଲାଗି ଉଚ୍ଛୁର ହୋଇଗଲାଣି ବୋଲି କଦାପି କହିହେବ ନାହିଁ। ଅର୍ଥାତ୍ ଯେତେବେଳେ ତୁମର ବୟସ ବେଶୀ ବି ହେଇନଥିବ, ତୁମେ ସେତେବେଳେ ମଧ୍ୟ ନିଜକୁ ଜାଣିବାକୁ ଏବଂ ନିଜକୁ ଅଧ୍ୟୟନ କରିବାକୁ ନିଶ୍ଚୟ ଆରମ୍ଭ କରିପାରିବ। ଯେତେବେଳେ ତୁମର ବୟସ ବେଶୀ ହେଇନଥିବ, ତୁମେ ସେତେବେଳେ ମଧ୍ୟ ନିଜକୁ ଜାଣିବାକୁ ଏବଂ ନିଜକୁ ଅଧ୍ୟୟନ କରିବାକୁ ନିଶ୍ଚୟ ଆରମ୍ଭ କରିପାରିବ। ଧୀରେ ଧୀରେ ନିଜ ଉପରେ ଏକ ନିୟନ୍ତ୍ରଣ ରଖିବାକୁ ଆରମ୍ଭ କରିପାରିବ। ଧୀରେ ଧୀରେ ନିଜ ଉପରେ ଏକ ନିୟନ୍ତ୍ରଣ ରଖିବାକୁ ଆରମ୍ଭ କରିପାରିବ। ଏବଂ ଯାହାକୁ ବୁଢା ବୟସ ବୋଲି କୁହାଯାଏ, ଯେତେବେଳେ ତୁମର ବି ସେଇ ବୟସ ହେଇଯାଇଥିବ, ଯେତେବେଳେ ତୁମେ ବେଶ ବୁଢା ହେଇ ଆସିଥିବ, ସେତେବେଳେ ମଧ୍ୟ ଆପଣାକୁ ଅଧିକରୁ ଅଧିକ ଜାଣିବା ଲାଗି ଏବଂ ଆପଣା ଉପରେ ଅଧିକରୁ ଅଧିକ ନିୟନ୍ତ୍ରଣ ସମ୍ଭବ କରିବା ଲାଗି ବେଳ ଗଡି ସାରିଲାଣି ବୋଲି, ବେଳ ଗଡି ଯାଇ ସାରିଲାଣି ବୋଲି କଦାପି କୁହାଯିବ ନାହିଁ। ପୁଣି ଥରେ, ଯେତେବେଳେ ତୁମର ବୟସ ବେଶୀ ବି ହୋଇନଥିବ, ତୁମେ ସେତେବେଳେ ମଧ୍ୟ ନିଜକୁ ଜାଣିବାକୁ ଏବଂ ନିଜକୁ ଅଧ୍ୟୟନ କରିବାକୁ ନିଶ୍ଚୟ ଆରମ୍ଭ କରିପାରିବ। ଧୀରେ ଧୀରେ ନିଜ ଉପରେ ଏକ ନିୟନ୍ତ୍ରଣ ରଖିବାକୁ ଆରମ୍ଭ କରିପାରିବ। ଏବଂ ଯାହାକୁ ବୁଢା ବୟସ ବୋଲି କୁହାଯାଏ, ଯେତେବେଳେ ତୁମର ବି ସେଇ ବୟସ ହେଇଯାଇଥିବ, ଯେତେବେଳେ ତୁମେ ବେଶ ବୁଢା ହେଇ ଆସିଥିବ, ସେତେବେଳେ ମଧ୍ୟ ଆପଣାକୁ ଅଧିକରୁ ଅଧିକ ଜାଣିବା ଲାଗି ଏବଂ ଆପଣା ଉପରେ ଅଧିକରୁ ଅଧିକ ନିୟନ୍ତ୍ରଣ ସମ୍ଭବ କରିବା ଲାଗି ବେଳ ଗଡି ଯାଇ ସାରିଲାଣି ବୋଲି କଦାପି କୁହାଯିବ ନାହିଁ। ବଞ୍ଚିବାର ବିଜ୍ଞାନ କହିଲେ ତାକୁ ହିଁ ବୁଝାଇବ। ବଞ୍ଚିବାର ବିଜ୍ଞାନ କହିଲେ ତାହାକୁ ହିଁ ବୁଝାଇବ। ଅର୍ଥାତ୍ ପୁଣି ମା କହନ୍ତି, ତୁମର ପ୍ରତ୍ୟେକ ମୁହୂର୍ତ୍ତରେ ଅଭୀପ୍ସା ରହିବା ଉଚିତ। ଅର୍ଥାତ୍ ଯେ କୌଣସି କାର୍ଯ୍ୟ ହେଇପାରେ, ଛୋଟ କିମ୍ବା ବଡ ନୁହେଁ, କାର୍ଯ୍ୟଟି ପରମଙ୍କର, ମୁଁ ତାଙ୍କର ଯନ୍ତ୍ର ରୂପେ କାର୍ଯ୍ୟଟି କରିବାକୁ ଅଭୀପ୍ସା ଟିକକ ରଖିଥିବି, ସଚେତନ ଥିବି, ନିଜକୁ ମୁକ୍ତ ଭାବରେ ସମର୍ପିତ କରିଥିବି। ପୁଣି ମା କହନ୍ତି, ଏଥିପାଇଁ ସମୟ ଆସିନାହିଁ ବୋଲି କଦାପି କହିହେବ ନାହିଁ। ଗାଁର ପିଲାଟିଏ କଲେଜକୁ ପଢିବାକୁ ଯାଏ, କ୍ଲାସ 2:30ରେ ସରେ, ସେ ଫେରି ଆସେ ଘରକୁ ସାଇକେଲରେ। ଦିନେ କ୍ଲାସ ପରେ ଜଣେ ସାଙ୍ଗ କହିଲା, ଏଇଠି ଗୋଟେ ମଠ ଅଛି, ଯିବା। ଆମ ଘର ଲୋକ ଆଜି ଏଇ ମଠକୁ ପୂଜା ଦେବା ପାଇଁ ଆସିଥିଲେ, ସେମାନେ ସେଇଠାରେ ଅଛନ୍ତି, ବଢିଆ ଠାକୁର ଅଛନ୍ତି, ଚାଲ ଟିକେ ବୁଲି ଆସିବା। ସେ ସାଙ୍ଗ ସହିତ ମଠକୁ ଗଲେ।
ମଠରେ ଶିଷ୍ୟମାନେ ତାଙ୍କୁ ପୁଣି ମଠର ବାବାଜୀ ପ୍ରବଚନ ଦଉଥିଲେ, କିଛି ଲୋକ ବସିଥିଲେ, ସେ ବହୁ କଥା କହୁଥିଲେ। କିନ୍ତୁ ଏହାକୁ ଗୋଟିଏ କଥା ଅଧିକ ଭଲ ଲାଗିଥିଲା ସେ ସାଙ୍ଗକୁ ଯେ ସବୁଦିନ ଗୀତା ପୁସ୍ତକରୁ କିଛି ପୃଷ୍ଠା ପଢିବ। ସେ ଫେରିଲା ବେଳେ ଗୋଟିଏ ଛୋଟ ଗୀତା ବହି କିଣି ନେଇକି ଆସିଥିଲେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ସେ ଗୀତା ପଢୁଥାନ୍ତି। ତାର ବାପା ମା କଥା ଯେତେବେଳେ ଜାଣିଲେ, କହିଲେ, ଆରେ ବର୍ତ୍ତମାନ ତୋର ପଢା ସମୟ, ତୁ କଣ ଗୀତା ପଢୁଛୁ? ତୋର କଣ ପଢା ସମୟ, ଗୀତା ପଢିବା ସମୟ କଣ ଚାଲି ଯାଉଛି? ଯା, ସେ ଗୀତା ରଖିଦେଇ ପଢାପଢିରେ ମନ ଦେ। ସେଇଦିନ ଠାରୁ ପିଲାଟି ଲୁଚାଇ ଲୁଚାଇ କିନ୍ତୁ ଗୀତା ପଢି ଚାଲିଥାଏ। ପୁଣି ଆହୁରି ବଡ ହେବା ପରେ ମାକୁ ଜାଣିଲା, ଏଥର ମାଙ୍କୁ ବହି ପଢି ଚାଲିଲା। ଧୀରେ ଧୀରେ ସେ ଚାକିରି କଲା, କିନ୍ତୁ ମା ପୁସ୍ତକ ପଢିବା ବନ୍ଦ କରିନଥିଲେ। ମା କହନ୍ତି, ତୁମର ବେଶୀ ବୟସ ହେଇନଥିବ, ସମୟ ହେଇନାହିଁ ବୋଲି କଦାପି କହିହେବ ନାହିଁ, କିନ୍ତୁ ଅଧ୍ୟୟନ କରିବାକୁ ନିଶ୍ଚୟ ଆରମ୍ଭ କରିପାରିବ। ଏବଂ ଯେତେବେଳେ ବୁଢା ବୟସ ହେଇଯାଇଥିବ, ସେତେବେଳେ ବି ଅଧ୍ୟୟନ ଚାଲିଥିବ ଏବଂ ଅଧିକରୁ ଅଧିକ ଜାଣିବା ଲାଗି ଅଭୀପ୍ସା ବଢି ଚାଲିଥିବ। ଯାହା ପରମ ପ୍ରଭୁଙ୍କ ଭାଷାରେ "All life is education", ସମଗ୍ର ଜୀବନ ହିଁ ଶିକ୍ଷା। ଶିକ୍ଷାର କୌଣସି ସମାପ୍ତି ନାହିଁ। ତେଣୁ ଜଣେ ବୁଢା ହେଇଥିଲେ ମଧ୍ୟ ସେ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ରହିବା ଦରକାର ଏବଂ ସେ ନିରନ୍ତର ସେଇ ଶିକ୍ଷା ପ୍ରତି ତାଙ୍କର ଆସକ୍ତି ରହିବା ଦରକାର, ଅଭୀପ୍ସା ରହିବା ଦରକାର। ପୁଣି ଆପଣା ଉପରେ ଅଧିକରୁ ଅଧିକ ନିୟନ୍ତ୍ରଣ ମଧ୍ୟ ୟା ଦ୍ୱାରା ଆସିବ। ଅର୍ଥାତ୍ ଅଧ୍ୟୟନ ଦ୍ୱାରା ଅଗ୍ରଗତି ଚାଲିଥିବ, ଅଧିକରୁ ଅଧିକ ଜାଣିବା ଜିଜ୍ଞାସା ବଢି ଚାଲିଥିବ, ଜୀବନ ନିୟନ୍ତ୍ରଣାଧୀନ ହେଉଥିବ। ପୁଣି ଅଧିକରୁ ଅଧିକ ନିୟନ୍ତ୍ରଣ ପାଇଁ ବେଳ ଗଡି ଯାଇ ସାରିଲାଣି ବୋଲି କୁହାଯିବ ନାହିଁ। ଆଉ ମା କହନ୍ତି, ଏହା ହିଁ ହେଲା ବଞ୍ଚିବା ବିଜ୍ଞାନ। ବାସ୍ତବିକ ଯେ ଇଏ ହେଉଛି ଜୀବନର ଅଗ୍ରଗତିର ଗୋଟିଏ ଗୋଟିଏ ରାସ୍ତା, ଯେ ଆମକୁ ଅଧ୍ୟୟନ କରିବାକୁ ଅଛି, ଜାଣିବାକୁ ଅଛି, ଶିଖିବାକୁ ଅଛି। ଟୁ ନୋ your self ଯୋଉ କଥା କୁହାହେଇଛି, ପ୍ରଥମେ ନିଜକୁ ଜାଣ ଏବଂ ତା ଭିତରେ ମଜିଯାଅ। ତେଣୁ ମୁଁ ଗୋଟିଏ ଅନ୍ତରାତ୍ମା ଯେ ମୁଁ ଆସିଛି, ଅନେକ ଗୁଡ଼ିଏ ଅନୁଭୂତି ମୋର ସଂଗ୍ରହ କରିବାକୁ ଅଛି, ବିଶେଷ କାରଣ ପାଇଁ ମୁଁ ଆସିଛି। ତେଣୁ ମତେ ଅନେକ ପଢିବାକୁ ଅଛି, ଅନେକ ଜାଣିବାକୁ ଅଛି। ଆଉ କୌଣସି ଧର୍ମ ଭିତରେ ମୁଁ ଗୋଟିଏ ପୁସ୍ତକ ଭିତରେ ବା ଗୋଟିଏ ବାଟ ଭିତରେ ମୁଁ ପଡି ରହିବି ନାହିଁ। ତେଣୁ ପଢିବି, ବିଭିନ୍ନ ବହି ପଢିବି, ବିଭିନ୍ନ ଦର୍ଶନ ଜାଣିବି ଏବଂ ସେଇ ପରମ ସତ୍ୟକୁ ନିଶ୍ଚୟ ଆବିଷ୍କାର କରିପାରିବି। ପୁଣି ମା କହନ୍ତି, ଆପଣାକୁ ପରିପୂର୍ଣ୍ଣ ଭାବରେ ଗଢିବାକୁ ହେଲେ, ଆପଣାକୁ ପରିପୂର୍ଣ୍ଣ ଭାବରେ ଗଢିବାକୁ ହେଲେ ଆଗ ନିଜ ବିଷୟରେ ସଚେତନ ହେବାକୁ ପଡିବ। ଆଗ ନିଜ ବିଷୟରେ ସଚେତନ ହେବାକୁ ପଡିବ। ଉଦାହରଣ ସ୍ୱରୂପ ମୁଁ ବେଶ ନିଶ୍ଚିତ ଭାବରେ କହିପାରିବି ଯେ ତୁମ ଜୀବନରେ ଏହିପରି ଏକ ପରିସ୍ଥିତି ଅନେକ ସମୟରେ ଆସି ଉପସ୍ଥିତ ହେଇଥିବ। ମା କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ତୁମ ଜୀବନରେ ଏମିତି ପରିସ୍ଥିତି ଆସିଥିବ। କେହି ହଠାତ୍ ଆସି ତୁମକୁ ପଚାରିଥିବ, ତୁମେ ସେଇ କାମଟାକୁ କାହିଁକି କଲ କହିଲ? ହଁ, ଏଇ ପ୍ରଶ୍ନଟିର ସ୍ୱତଃସ୍ଫୂର୍ତ୍ତ ଉତ୍ତର ହେଉଛି, ମୁଁ କହିପାରିବି ନାହିଁ, ମତେ କିଛି ଜଣା ନାହିଁ। ଯଦି ତୁମକୁ କେହି ଜଣେ ଆସି ପଚାରେ, ତୁମେ କଣ ସବୁ ଭାବୁଛ କହିଲ, ତୁମେ ମୁଁ ଜାଣିନାହିଁ ବୋଲି ଉତ୍ତରଟି ଦିଅ। ତୁମେ ଏପରି ଥକିଗଲ କାହିଁକି? କେଜାଣି, ମୁଁ ସେ କଥା ଜାଣିନାହିଁ। ତୁମେ କାହିଁକି ଖୁସି ହେଉଛ? ଏଥର ବି ଉତ୍ତର, ମୁଁ ଜାଣିନାହିଁ। ଏହିପରି ପରିସ୍ଥିତି ପରେ ପରିସ୍ଥିତି ଆସିଥାଏ। ପୁଣି ଥରେ ପଡୁଛି ଯେ ତୁମେ ସେଇ କାମଟିକୁ କାହିଁକି କଲ କହିଲ?
ଏହି ପ୍ରଶ୍ନଟିର ସ୍ୱତଃସ୍ଫୂର୍ତ୍ତ ଉତ୍ତର ହେଉଛି, ମୁଁ କହିପାରିବି ନାହିଁ, ମତେ କିଛି ଜଣା ନାହିଁ। ଯଦି ତୁମକୁ କେହି ଜଣେ ପଚାରେ, ତୁମେ କଣ ସବୁ ଭାବୁଛ କହିଲ, ତୁମେ ମୁଁ ଜାଣିନାହିଁ ବୋଲି ଉତ୍ତର ଦିଅ। ତୁମେ ଏପରି ଥକିଗଲ କାହିଁକି? କିଏ ଜାଣି, ମୁଁ ସେ କଥା ଜାଣିନାହିଁ। ତୁମେ କାହିଁ ଖୁସି ହେଉଛ? ମୁଁ ଜାଣିନାହିଁ। ଏହିପରି ପରିସ୍ଥିତି ପରେ ପରିସ୍ଥିତି ଆସିଥାଏ। ମୁଁ ପ୍ରକୃତରେ 50 ଜଣ ଲୋକଙ୍କୁ ଆଗରୁ କୌଣସି ପ୍ରକାର ସତର୍କ ନ କରି ହଠାତ୍ ପଚାରି ପାରିବି, ତୁମେ ସେ କଥାଟି କାହିଁକି କଲ? ଏବଂ ଯଦି ସେମାନେ ଅନ୍ତର୍ଗତ ଭାବରେ ଜାଗ୍ରତ ହୋଇ ରହିନଥିବେ, ତେବେ ସେମାନେ ମୁଁ ଜାଣିନାହିଁ ବୋଲି ହିଁ ଉତ୍ତର ଦେବେ। ମୁଁ ପ୍ରକୃତରେ 50 ଜଣ ଲୋକଙ୍କୁ ଆଗରୁ କୌଣସି ପ୍ରକାର ସତର୍କ ନ କରି ହଠାତ୍ ପଚାରି ପାରିବି, ତୁମେ ସେ କଥାଟି କାହିଁକି କଲ? ଏବଂ ଯଦି ସେମାନେ ଅନ୍ତର୍ଗତ ଭାବରେ ଜାଗ୍ରତ ହୋଇ ରହି ନଥିବେ, ତେବେ ସେମାନେ ମୁଁ ଜାଣିନାହିଁ ବୋଲି ହିଁ ଉତ୍ତର ଦେବେ। ପୁଣି ମା ପରିପୂର୍ଣ୍ଣତା ପାଇଁ ସଚେତନତା କଥା କହିଛନ୍ତି। ଏଥର ଉଦାହରଣ ଦେଇ ମା କହୁଛନ୍ତି, ତୁମେ ଯୋଉ କାମଟି କଲ, କାହିଁକି କଲ, ଏଇ ପ୍ରଶ୍ନର ଉତ୍ତର ଆସିଲା, ମୁଁ କହିପାରିବି ନାହିଁ, ମତେ କିଛି ଜଣା ନାହିଁ। ପୁଣି ତୁମେ କଣ ଭାବୁଛ? ମୁଁ ଜାଣିନାହିଁ। ତୁମେ ଥକିଗଲ କାହିଁକି? ମୁଁ ଜାଣିନାହିଁ। ତୁମେ କାହିଁ ଖୁସି ହେଉଛ? ମୁଁ ଜାଣିନାହିଁ। ତେବେ କାହିଁକି ଏପରି ଉତ୍ତର ଆସେ? ମା କହନ୍ତି, ତୁମେ ଜାଗ୍ରତ ନଥିବାରୁ ଏପରି ଉତ୍ତର ଦେଇଥାଅ। ଅର୍ଥାତ୍ ଆଉ ଟିକେ ବୁଝିବାକୁ ଚେଷ୍ଟା କଲେ ଜାଣିବା ଯେ ଏପରି ଜୀବନ ବାସ୍ତବିକ ଅର୍ଥହୀନ। ଅନ୍ଧ ଭାବରେ ଜୀବନର ସ୍ରୋତ ଗଡ଼ି ଚାଲେ। ପୁଣି ମା କହନ୍ତି ଯେ ଆପଣାର ସମଗ୍ର ଦିନଟି ଉପରେ ମନୋଯୋଗ ସହିତ ଅବଲୋକନ କରିପାରିଲେ ତୁମେ ଏହାକୁ ଠିକ ଏହିପରି ବୋଲି ଦେଖିବାକୁ ପାଇବ ଯେ ଆପଣାର ସମଗ୍ର ଦିନଟି ଉପରେ ମନୋଯୋଗ ସହିତ ଅବଲୋକନ କରିପାରିଲେ ତୁମେ ଏହାକୁ ଠିକ ଏହିପରି ବୋଲି ଦେଖିବାକୁ ପାଇବ। ତୁମେ ଗୋଟାଏ କଥା କହୁଛ, ଅଥଚ ସେ କଥାଟି କାହିଁକି କହିଲ ସେ ବିଷୟରେ କିଛି ଜାଣିନଥିବ। ଶବ୍ଦ ଗୁଡ଼ିକ ତୁମର ପାଟିରୁ ବାହାରି ଯାଇ ସାରିବା ପରେ ଯାଇ ତୁମେ ବେଶ ଦେଖିବାକୁ ପାଇବ ଯେ ତୁମେ ପ୍ରକୃତରେ ଯାହା କହିବ ବୋଲି ଇଚ୍ଛା କରୁଥିଲ, ତୁମର କଥାଟି ମଧ୍ୟ ଦେଇ ତୁମେ ଠିକ ସେଇ କଥାଟି ଆଦୌ କହିପାରିଲ ନାହିଁ। ତୁମେ ଗୋଟାଏ କଥା କହୁଥିବ, ଅଥଚ ସେ କଥାଟି ତୁମ ଉଦାହରଣ, ତୁମେ ଜଣେ କାହାଙ୍କ ସହିତ ଦେଖା କରିବାକୁ ଯାଉଛ, ତୁମେ ସେଠାରେ ତାଙ୍କ ଆଗରେ କଣ ସବୁ କହିବ ସେ କଥା ଗୁଡାକୁ ଆଗରୁ ପଇଟାଇ କରି ଯାଉଛ। ମାତ୍ର ସମ୍ପୃକ୍ତ ବ୍ୟକ୍ତିଙ୍କର ସାମ୍ନାରେ ଯାଇ ପହଞ୍ଚିବା ମାତ୍ରକେ ତୁମେ ହୁଏତ ଆଦୌ କିଛି କହିପାରୁନାହଁ, ଅଥବା ତୁମ ପାଟିରୁ ଏକାବେଳକେ ଅନ୍ୟ କଥା ମାନ ବାହାରି ଆସୁଛି। ଅର୍ଥାତ୍ ମା କହୁଛନ୍ତି ଯେ ତମେ କେତେ ଅନ୍ୟମନସ୍କ ରୁହ ବା ଅନମନୀୟ ରୁହ, ତୁମେ ଅସ୍ଥିର ଭାବରେ ଜୀବନ ବିତାଅ, ଆଉ ନିଜ ଉପରେ କୌଣସି ନିୟନ୍ତ୍ରଣ ତୁମ ନଥାଏ। ତୁମେ କଣ କରୁଛ ତା ଉପରେ ମଧ୍ୟ ତୁମର ଦୃଷ୍ଟି, ସତତ ଦୃଷ୍ଟି ରହିନଥାଏ। ତେଣୁ ତୁମେ ଏଇଭଳି କଥା କର। ତୁମେ ଯାଉଛ ଯାହା ସହିତ ସାକ୍ଷାତ କରିବା ପାଇଁ, କଣ କହିବ ବୋଲି ପ୍ରସ୍ତୁତ ହେଇଯାଉଛ, କିନ୍ତୁ ଅସଲ କଥାଟି କହିପାରୁନା। ସେଇ ଅନ୍ୟ ବ୍ୟକ୍ତିଙ୍କର ପରିବେଶଟି ମଧ୍ୟକୁ ଆସିବା ଦ୍ଵାରା ତୁମେ କେତେ ଦୂର ପ୍ରଭାବିତ ହେଇପଡ଼ିଲ ଏବଂ ତୁମେ ପଇଟାଇ ଆସିଥିବା କଥା ଗୁଡାକୁ କହିବା ଭୁଲିଗଲ, ସେ କଥା ତୁମେ କହିପାରିବ କି? ଏ କଥା କେତେ ଜଣ କହିପାରିବେ? ଏପରିକି ସେମାନେ ଏତିକି ମଧ୍ୟ ଦେଖିବାକୁ ସମର୍ଥ ହୁଅନ୍ତି ନାହିଁ ଯେ ସେତେବେଳେ ବ୍ୟକ୍ତି ଜଣକ ଅମୁକ ବା ଅମୁକ ଅବସ୍ଥା ରହିଥିଲେ ଏବଂ ସେଇ କାରଣରୁ ସେମାନେ ପ୍ରସ୍ତୁତ କରିଦେଇଥିବା କଥା ଗୁଡ଼ିକୁ ତାଙ୍କ ଆଗରେ କହିପାରିଲେ ନାହିଁ। ତେଣୁ ବିଭିନ୍ନ କାରଣ ଦେଇ ସେ ବୁଝେଇବାକୁ ଚେଷ୍ଟା କରନ୍ତି ଯେ ଏଇଭଳି ଭାବରେ ସେ ଭୁଲ କରନ୍ତି। ଯେ ସମଗ୍ର ଦିନଟିର ଉପରେ ମନୋଯୋଗ କରିବା କଥା ମା କହୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ତୁମେ କିପରି ଆନମନା ଭାବରେ ଜୀବନ କଟାଅ, ଅର୍ଥହୀନ ଭାବରେ ଜୀବନ କଟାଅ, ଏପରିକି ବେଳେବେଳେ ପ୍ରସ୍ତୁତ ଥାଇ ମଧ୍ୟ ଯେଉଁ କଥା ତୁମେ କହିବାକୁ ଚାହୁଁଛ ତାହା ମଧ୍ୟ କହିପାରୁନାହିଁ। ତେଣୁ ମା ପୁଣି ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଏହା ଜାଣିପାରିବା ଅତ୍ୟନ୍ତ କଷ୍ଟକର, ଆଦୌ ସହଜ ନୁହଁ। ଏଥିଲାଗି ଆମକୁ ବେଶ ଜାଗ୍ରତ ରହିବାକୁ ପଡେ, ଅବିଚ୍ଛିନ୍ନ ଭାବରେ ମନୋଯୋଗ ସହିତ ନିରୀକ୍ଷଣ କରିବାର ଅବସ୍ଥାରେ ରହିବାକୁ ହେଇଥାଏ। ଯେ ଏଥିଲାଗି ଆମକୁ ବେଶ ଜାଗ୍ରତ ରହିବାକୁ ପଡେ, ଅବିଚ୍ଛିନ୍ନ ଭାବରେ ମନୋଯୋଗ ସହିତ ନିରୀକ୍ଷଣ କରିବାର ଅବସ୍ଥାରେ ରହିବାକୁ ହେଇଥାଏ। ଏପରି ଅନେକ ଲୋକ ଅଛନ୍ତି ଯୋଉମାନେ କି ଦିନକୁ 12 ଘଣ୍ଟା ଶୋଇ ରହିଥାନ୍ତି ଓ ଅବଶିଷ୍ଟ ସମୟରେ ମୁଁ ଜାଗ୍ରତ ଅଛି ବୋଲି କହୁଥାନ୍ତି। କେତେକ ଲୋକ ଅଛନ୍ତି ଯୋଉମାନେ ଦିନକୁ 20 ଘଣ୍ଟା ଶୋଇଥାନ୍ତି ଏବଂ ଅବଶିଷ୍ଟ ସମୟ ତକ କେବଳ ଅର୍ଦ୍ଧ ଜାଗ୍ରତ ଅବସ୍ଥା ରହିଥାନ୍ତି। ମନୋଯୋଗ ପୂର୍ବକ ଅବଲୋକନ କରିପାରିବାର ଅବସ୍ଥାରେ ରହିବାକୁ ହେଲେ ତୁମ ଚେତନାର ଅସଲ କେନ୍ଦ୍ରଟି ସହିତ ସତତ ସଂସ୍ପର୍ଶରେ ରହିଥିବା ଯାବତୀୟ ସ୍ଥାନରେ ତୁମକୁ ଆପଣାର ଗ୍ରହଣ ସୂତ୍ର ଗୁଡ଼ିକୁ ବିଛାଇ ରଖିବାକୁ ପଡ଼ିବ। ମନୋଯୋଗ ପୂର୍ବକ ଅବଲୋକନ କରିପାରିବାର ଅବସ୍ଥାରେ ରହିବାକୁ ହେଲେ ତୁମ ଚେତନାର ଅସଲ କେନ୍ଦ୍ରଟି ସହିତ ସତତ ସଂସ୍ପର୍ଶରେ ରହିଥିବା ଯାବତୀୟ ସ୍ଥାନରେ ତୁମକୁ ଆପଣାର ଗ୍ରହଣ ସୂତ୍ର ଗୁଡ଼ିକୁ ବିଛାଇ ରଖିବାକୁ ହେବ। ଚେତନାର ଅସଲ କେନ୍ଦ୍ର ସହିତ ସମ୍ପର୍କ ରଖିବା କଥା ମା କହୁଛନ୍ତି ଏବଂ ତାଙ୍କ ସହିତ ଆମର ଗ୍ରହଣ କରିବାର ଯୋଉ ସୂତ୍ର, ଆମର ଗ୍ରହଣଶୀଳତା ସେଇ କେନ୍ଦ୍ର ସହିତ ଯେମିତି ଜାଲଟେ ବିଛେଇ ରଖିଲା ଭଳି ତା ସହିତ ଲାଖି ରହିଥିବା ଦରକାର। ତେଣୁ ଅସଲ ସତ୍ୟ ଚେତନା ଯିଏକି ଆମ ଭିତରେ ରହିଛନ୍ତି, ତାଙ୍କ ସହିତ ନିରନ୍ତର ସମ୍ପର୍କ ରହିଥିବା ଦରକାର। ତାଙ୍କୁ ବିସ୍ମରଣ ହେଲେ ଏ ବିପରୀତ କଥା ଘଟେ। ତେଣୁ ମା ବୁଝିବାକୁ ଚେଷ୍ଟା କରୁଛନ୍ତି, ତୁମେ ସବୁ କିଛିକୁ ଲିପିବଦ୍ଧ କରିପାରୁଥିବ, ସବୁ କିଛିକୁ ସଂଗଠିତ କରି ରଖିପାରୁଥିବ। ଏହିପରି ଭାବରେ ତୁମକୁ ଚକିତ କରି ହଠାତ୍ ତୁମ ଅଜାଣତରେ କଦାପି କିଛି ହେଲେ ଘଟି ପାରିବ ନାହିଁ। ତୁମକୁ ଆଉ କେହି ଧୋକାରେ ପକାଇ ପାରିବ ନାହିଁ, ତୁମେ ଭୁଲ କରିପାରିବ ନାହିଁ ଏବଂ ତୁମେ ଯାହା କହିବାକୁ ଇଚ୍ଛା କରିଥିଲ କେବଳ ତାହାରି ବ୍ୟତୀତ ଆଉ କିଛି ହେଲେ କଦାପି କହି ପକାଇବ ନାହିଁ। ତେଣୁ ଯେତେବେଳେ ଜଣେ ନିୟନ୍ତ୍ରିତ ହୁଏ, ନିଜର ଚେତନା ଉପରେ ସଂକେନ୍ଦ୍ରିତ କରେ, ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ନିଜର ସମସ୍ତ ଗ୍ରହଣ ସୂତ୍ରକୁ ଠୁଳ କରିଦିଏ ସେ ଅସଲ ଚେତନା ସହିତ, ଚେତନାର କେନ୍ଦ୍ର ସହିତ, ସେତିକି ବେଳେ କଣ ହୁଏ ମା ତାକୁ ବୁଝେଇଛନ୍ତି ଯେ ସେତେବେଳେ ତୁମ ଅଜାଣତରେ କଦାପି କିଛି ହେଲେ ଘଟି ପାରିବ ନାହିଁ, ତୁମକୁ କେହି ଧକ୍କା ଦେଇପାରିବେ ନାହିଁ, ତୁମେ ଭୁଲ କରିପାରିବ ନାହିଁ ଏବଂ ତୁମେ ଯାହା କହିବାକୁ ଇଚ୍ଛା କରିଥିଲ କେବଳ ତାହା ବ୍ୟତୀତ ଆଉ କିଛି ହେଲେ କହିପାରିବ ନାହିଁ। ମାତ୍ର କେତେ ଜଣ ଲୋକ ସାଧାରଣତଃ ଏହିପରି ଏକ ଅବସ୍ଥାରେ ବଞ୍ଚି ପାରନ୍ତି? ତେଣୁ ଯେତେବେଳେ ମୁଁ ସଚେତନ ହେବା ବିଷୟରେ କହୁଛି, ସେତେବେଳେ ମୁଁ ତାହାକୁ ଠିକ ଏହି ଅର୍ଥରେ ହିଁ କହୁଛି। ଆପଣାର ପରିସ୍ଥିତି ଏବଂ ପରିବେଶ ଦ୍ୱାରା ତୁମେ ଯଦି ସର୍ବୋତ୍ତମ ଭାବରେ ଉପକୃତ ହେବାକୁ ଇଚ୍ଛା କରୁଥିବ, ତେବେ ତୁମକୁ ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇ ରହିବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ସଚେତନ ହେବା ବିଷୟରେ କହୁଛି, ସେତେବେଳେ ମୁଁ ତାହାକୁ ଠିକ ଏହି ଅର୍ଥରେ ହିଁ କହୁଛି। ଆପଣାର ପରିସ୍ଥିତି ଏବଂ ପରିବେଶ ଦ୍ୱାରା ତୁମେ ଯଦି ସର୍ବୋତ୍ତମ ଭାବରେ ଉପକୃତ ହେବାକୁ ଇଚ୍ଛା କରୁଥିବ, ତେବେ ତୁମକୁ ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇ ରହିବାକୁ ପଡ଼ିବ। ଅଜାଣତରେ ହଠାତ୍ କିଛି ଆସି ତୁମକୁ ଚକିତ କରିଦେବା ଭଳି ସେତେବେଳେ କଦାପି କିଛି ଘଟିବ ନାହିଁ। କାରଣ ନ ଜାଣି ତୁମେ କେବେ ହେଲେ କିଛି କରି ପକାଇବ ନାହିଁ। କାରଣ ନ ଜାଣି କେବେ ହେଲେ କିଛି କହିବି ପକାଇବ ନାହିଁ। ସତତ ଜାଗ୍ରତ ରହିବାକୁ ପଡ଼ିବ। ତେଣୁ ଯେ ସମଗ୍ର ଜୀବନ ଯୁଗମୟ ସେଇ ଆମର ଚୈତ୍ୟ ସତ୍ତାଙ୍କ ସହିତ ସଂଯୁକ୍ତ ରହିବାକୁ ପଡ଼ିବ। ମନ ପ୍ରାଣ ବିକ୍ଷିପ୍ତ ଭାବରେ ତାଙ୍କର ଏ କାର୍ଯ୍ୟ କରିବେ ନାହିଁ। ଶରୀର ସମ୍ପୂର୍ଣ୍ଣ ସହାୟତା କରୁଥିବ ଏବଂ ସେ ଅସଲ ସତ୍ତା ସହିତ ଆମର ମିଳନ ହେଇକି ରହିଲେ, ସଂକେନ୍ଦ୍ରିତ ହେଇ ରହିଲେ ଇ ଭୁଲ ଘଟିବ ନାହିଁ ଯେ ହଠାତ୍ ଆମେ ଏପରି ଭୁଲ ସିଦ୍ଧାନ୍ତ ନେଇପାରିବୁ ନାହିଁ ବା ଆମେ ଅନିନ୍ଦିତ ହବୁ ନାହିଁ ବା ଅସଲ ସତ୍ୟ ପାଖରୁ ଆମେ ଦୂରେଇ ଯାଇପାରିବୁ ନାହିଁ। ଶ୍ରୀଅରବିନ୍ଦଙ୍କର ଯୋଉ ଇଂରାଜୀ କବିତା ଅଛି ଯେ ଡ୍ରିମ୍ ବୋଟ୍, ଯେ ସେ ତାର ମର୍ମରେ ଶ୍ରୀଅରବିନ୍ଦଙ୍କର ଯାହା ଲେଖା ଯେ ହଠାତ୍ ଦିନେ ମୋ କୋଠରୀ ଭିତରକୁ ତୁମେ ସୁନାର ଡଙ୍ଗାଟି ଧରି ପ୍ରବେଶ କଲ, ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଅପ୍ରସ୍ତୁତ ଅବସ୍ଥା, ମୁଁ ମୋ ଭିତରେ କୌଣସି ଜାଗ୍ରତର କିଛି ଲକ୍ଷଣ ନାହିଁ। ମୁଁ କଣ କରିବି, ବସିବାକୁ କହିବି, ଜାଗାଟି ପ୍ରସ୍ତୁତ କରିପାରୁନାହିଁ, କଣ କରିବି ମୋର ଏ ଅପ୍ରସ୍ତୁତ ଅବସ୍ଥା ଦେଖି। ଆଉ ମା କହୁଛନ୍ତି, ଆରେ ତୁ ପ୍ରସ୍ତୁତ? ତୋ ହୃଦୟର ସେଇ ଅଖଣ୍ଡ ଦୀପ ଜଳୁଛି, ତୁ ଯିବା ପାଇଁ ପ୍ରସ୍ତୁତ? କିନ୍ତୁ ମୋର ଦ୍ୱିଧା, ମୋ ଭିତରେ ସେଇ ଯାବତୀୟ ସୁଖର ସ୍ୱପ୍ନ ସବୁ ଉଙ୍କି ମାରୁଛି, ମୁଁ କେମିତି ଯାଇପାରିବି ସୁଖର ସ୍ୱପ୍ନ ସବୁ ଛାଡି? ତେଣୁ ସିଏ ମୋର ଏଇଭଳି ଦ୍ୱିଧାଗ୍ରସ୍ତ ଭାବ ଦେଖି ଚାଲିଗଲେ। ଆଉ ସେ ତା ପରଠୁ ମୋର ଦୁଃଖ ବଢି ଯାଇଛି। ମୁଁ ତାଙ୍କୁ ସେଇଦିନଠୁ ଯେତେ ଖୋଜୁଛି ସେ ଆଉ ଆସିନାହାନ୍ତି କି ତାଙ୍କର ସେଇ ସ୍ୱପ୍ନର ସେଇ ସୁନା ଡଙ୍ଗା ଆଉ ଆସିନାହିଁ। ତେଣୁ କଥାଟି ସେ ଆମକୁ ବୁଝେଇଛନ୍ତି ସେ କବିତା ଭିତରେ ଯେ ପ୍ରସ୍ତୁତ ନଥିଲେ ଜୀବନ ଏମିତି କ୍ଷୟ ହେଇ ଚାଲେ, ପ୍ରତିଟି ମୁହୂର୍ତ୍ତ ସମ୍ପୂର୍ଣ୍ଣ କେମିତି ଚେତନାହୀନ ଭାବରେ ଆମକୁ କଷ୍ଟ ଦେଇ ଚାଲେ। ଆମେ ମୁଖ୍ୟ ଯୋଉ ଚେତନା ନେଇ ଆସିଥାଉ ସେଥିରୁ ଦୂରେଇ ଯାଉ ଏବଂ ଜୀବନର ଯୋଉ ଅସଲ ସତ୍ୟ ତା ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମାଙ୍କ ଭାଷାରେ ସତତ ଜାଗ୍ରତ ରହିବାକୁ ପଡିବ, ସତତ ଜାଗ୍ରତ ରହିବାକୁ ପଡିବ। ଆଜି ସମୟ ହଉଛି, ତେଣୁ ମାଙ୍କ ପାଖରେ ଗଭୀର କୃତଜ୍ଞତା ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ବକ୍ତବ୍ୟ ଏଠି ରଖୁଛି। ବନ୍ଦେ ମାତରମ୍।